ଦର୍ଶକ ବନ୍ଧୁ, ଆଜି ଗୁଜୁରାଟକୁ ହରାଇବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଘୋଷଣା କରିଛନ୍ତି ମୁମ୍ବାଇର ପ୍ଲେଇଂ 11, ଯେ ରୋହିତଙ୍କ ସ୍ଥାନରେ ଓପନିଂ ପାଇଁ ଆଉ ଏକ ନୂଆ ବିଦେଶୀ ଖେଳାଳିଙ୍କୁ ସେ ଯୋଡ଼ିଛନ୍ତି ଇଶାନ କିଷାନଙ୍କ ସହିତ। ରୋହିତଙ୍କ ସହ କରିଲେ ବିଶ୍ୱାସଘାତକତା, ପାଣ୍ଡ୍ୟା ପାଇଁ ଏତେ ସରକାରଙ୍କ ବିରୋଧୀ କାହିଁକି? ଖବର ସମ୍ପୂର୍ଣ୍ଣ ବିବରଣୀ। ରୋହିତ ପୁଣି ଥରେ ବିଶ୍ୱାସଘାତକତା କରିବାକୁ ଯାଉଛନ୍ତି କି? ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଓପନିଂ ଯୋଡ଼ିରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଏକ ପରିବର୍ତ୍ତନ ଯାହା କେବଳ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ପସନ୍ଦ କରୁଛନ୍ତି। ଏ ବିଶେଷ ରିପୋର୍ଟରେ ସବୁ କିଛି କୁହାଯିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିବା ସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଶେଷରେ ଆଇପିଏଲ୍ 2024 ଆରମ୍ଭ ହୋଇଛି। ଆପଣ ଦେଖିଥିବେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ କିପରି ଆରସିବି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ମ୍ୟାଚ୍ ସହଜରେ ସମାପ୍ତ ହୋଇଥିଲା ଏବଂ ଚେନ୍ନାଇ ସୁପର କିଙ୍ଗସ୍ 6 ୱିକେଟ୍ ବ୍ୟବଧାନରେ ଜିତିଥିଲା। କିନ୍ତୁ ସେଠାରେ ଯେଉଁ ମ୍ୟାଚ୍ ଅଛି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ମ୍ୟାଚ୍ଟି ରହୁଛି ଗୁଜୁରାଟ ଟାଇଟନ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ। ଏହି ମ୍ୟାଚ୍ଟି ନିଜେ ଏକ ବହୁତ ସ୍ୱତନ୍ତ୍ର। ଏହି ମ୍ୟାଚ୍ଟି ଆଜି ସନ୍ଧ୍ୟା 7:30ରେ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦରେ ହେବାକୁ ଯାଉଛି। ତେଣୁ ଏକ ଆଶ୍ଚର୍ଯ୍ୟଜନକ ମ୍ୟାଚ୍ ହେବାକୁ ଯାଉଛି, କାରଣ ବନ୍ଧୁମାନେ, ଗୋଟିଏ ପଟେ ମୁମ୍ବାଇ ଇଣ୍ଡିଆନ୍ସର ଉପଲବ୍ଧ ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ। ତାଙ୍କ ଦଳରେ ଅଛନ୍ତି ରୋହିତ ଶର୍ମା, ଯିଏକି ନିଜ ଭିତରେ ଜଣେ ମହାନ ଅଧିନାୟକ ଭାବରେ ବିବେଚନା କରାଯାଏ। କିନ୍ତୁ ବନ୍ଧୁମାନେ, ନିକଟରେ 2ରୁ 3 ମାସ ପୂର୍ବେ କିଛି ବଡ଼ ଦୁର୍ଘଟଣା ଘଟିଥିଲା, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ତାଙ୍କ ଅଧିନାୟକ ପଦରୁ ହଟାଇ ଦେଇଥିଲା ଏବଂ ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ନିଯୁକ୍ତି ହୋଇଥିଲେ। ଅଧିନାୟକ ହେବା ମାତ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅନେକ ବଡ଼ ନିଷ୍ପତ୍ତି ନେବା ଆରମ୍ଭ କରିଥିଲେ। ଆନ୍ତର୍ଜାତୀୟ କ୍ରିକେଟ ବଦଳରେ ସେ ଅହମ୍ମଦାବାଦରେ ଅଭ୍ୟାସ ଅଧିବେଶନ କରିବାକୁ ସମସ୍ତଙ୍କୁ ନେଇଥିଲେ ଏବଂ ଏହାପରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପରିଚାଳନାରେ ଯୋଗ ଦେଇଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ରୋହିତ ଶର୍ମାଙ୍କ ମନୋବଳରେ ନାହିଁ। ଏପରିକି ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏହି ପରିଚାଳନା ମଧ୍ୟ କିଛି ପରିମାଣର ପରିଷ୍କାର ମନେ ହୁଏ। ଏହି ଯୋଜନା ଠାରୁ ବାସ୍ତବରେ ବନ୍ଧୁଗଣ, ଓପନିଂ ଯୋଡ଼ିରେ ଏକ ବଡ଼ ଅଶାନ୍ତି ଏବଂ ଏକ ନୂଆ ପୁନର୍ଗଠନ ହେବାକୁ ଯାଉଛି। ଯଦି ଆମେ ମୁମ୍ବାଇ ଇଣ୍ଡିଆନ୍ସ ବିଷୟରେ କହିବା, ତେବେ ଏହି ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଓପନର ରୋହିତ ଶର୍ମା ହେବାକୁ ଯାଉଛନ୍ତି। ଇଶାନ କିଷାନ ମଧ୍ୟ ତାଙ୍କ ସହିତ ରହିବେ। ଏହା ବ୍ୟତୀତ ବନ୍ଧୁଗଣ, ଏଠାରେ ଅନ୍ୟ ଏକ ବଡ଼ କୌଣସି ନାମ ଦୃଶ୍ୟମାନ ହେଉନାହିଁ, ଯିଏକି ଓପନିଂ କରିପାରିବେ। କିନ୍ତୁ ବନ୍ଧୁଗଣ, ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯେତେବେଳେ କି ରୋହିତ ଶର୍ମା, ଇଶାନ କିଷାନ ଏବଂ ଟିମ୍ ଡେଭିଡଙ୍କ ପରି ଖେଳାଳି ଅଛନ୍ତି, ସେଠାରେ ଓପନିଂ ଯୋଡ଼ିରେ ଅନ୍ୟ ଏକ ପଦକ୍ଷେପ ନେବା କ'ଣ ଆବଶ୍ୟକ ଥିଲା? ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟା ବ୍ରେଭିସକୁ ଓପନିଂ କରିବାକୁ ପ୍ଲାନ୍ କରିଛନ୍ତି। ସେ ଏକ ବଡ଼ ଜିନିଷ ଯୋଜନା କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଭ୍ୟନ୍ତରୀଣ ଯୋଜନା ଏବଂ ଏହା ବିଷୟରେ କେହି ବି ଜାଣିନଥିଲେ, ଏପରିକି ରୋହିତ ଶର୍ମା ମଧ୍ୟ ଜାଣିନାହାନ୍ତି। ପ୍ରଶଂସକମାନେ ଆଦୌ ଖୁସି ନାହାନ୍ତି। ଟିମ୍ ମ୍ୟାନେଜମେଣ୍ଟ, ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଏଠାରେ ଟିକେ ପ୍ରୋବ୍ଲେମରେ ପଡ଼ିଛି, କାରଣ ଏବେ ହାର୍ଦ୍ଦିକ ନିଜ ଇଚ୍ଛାରେ ସବୁ କିଛି କରିବାକୁ ଯାଉଛନ୍ତି। ଯେତେବେଳେ ରୋହିତ ଶର୍ମା ଅଧିନାୟକ ଥିଲେ, ସେ ସମୟରେ ସମସ୍ତଙ୍କ କଥା ଶୁଣୁଥିଲେ, ଟିମ୍ ମ୍ୟାନେଜମେଣ୍ଟ କଥା ମାନୁଥିଲେ ଏବଂ ଏକ ଭଲ ଟିମ୍ ପ୍ରସ୍ତୁତ କରୁଥିଲେ। କିନ୍ତୁ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇକୁ ଆସି ସବୁ କିଛି ଗଡ଼ବଡ଼ କରିଦେଇଛନ୍ତି। ପାଣ୍ଡ୍ୟା କାହାର ବି କଥା ବି ଶୁଣିବାକୁ ଖାତିର କରୁନାହାନ୍ତି। ରୋହିତ ଶର୍ମା କହୁଛନ୍ତି, ଆମକୁ ସେଇ ପୁରୁଣା ପ୍ଲେଇଂ 11 ଦରକାର, ଯେପରି ଆମେ ଖେଳୁଥିଲୁ ଆଗରୁ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା କାହା କଥା ବି ଶୁଣୁନାହାନ୍ତି। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ଲେଇଂ 11 ବିଷୟରେ ଆସନ୍ତୁ କଥାବାର୍ତ୍ତା କରିବା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ଲେଇଂ 11 ଅନୁସାରେ ଓପନିଂ କରିବେ ରୋହିତ ଶର୍ମା, ଇଶାନ କିଷାନ କିମ୍ବା ଇଶାନ କିଷାନ ବ୍ରେଭିସ୍। ଏହାପରେ ମିଡିଲ୍ ଅର୍ଡରରେ ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ନେହଲ ୱାଧେରା, ଟିମ୍ ଡେଭିଡ୍ ରହିବେ ଏବଂ ରୋମାରିଓ ସେଫାର୍ଡ ଏବଂ ଶ୍ରେୟସ ଗୋପାଲ ମଧ୍ୟ ରହିବାକୁ ଯାଉଛନ୍ତି। ଏପରେ ବୋଲିଂ ଡିପାର୍ଟମେଣ୍ଟରେ ଗେରାଲ୍ଡ କୋଏଟଜେ, ପୀୟୁଷ ଚାୱଲା, ଜସପ୍ରୀତ ବୁମରା ରହିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ପରି ଅଧିନାୟକତ୍ୱ କରିପାରିବେ କି? କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱ କରି ଜିଟିକୁ ପରାସ୍ତ କରିପାରିବେ କି? କ'ଣ ରୋହିତଙ୍କ ପରି ହାର୍ଦ୍ଦିକ ମୁମ୍ବାଇରେ ଆସିକି ମଧ୍ୟ କପ୍ ନେଇପାରିବେ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।